ଉଦାସ ବସିଥିଲା ମାଧବ। ଖାଲି ଥିଲା ତାର ଦୋକାନ। ଗଜୁଭାଇ ଆଣିଲେ ସାଙ୍ଗରେ ଜେଜେବାପାଙ୍କର ବରଦାନ। ଓଭନରୁ ବାହାରିଲା ଯେବେ ସ୍ୱାସ୍ଥ୍ୟଭରା ସୁନେଲି ପରଟା, ବଜାରରେ ମଚିଗଲା ଧୁମ୍, ମିଟିଗଲା ସବୁ ଘାଟା। ଲୋଭରେ ଚୁନିଲାଲ ଯେବେ ମସିନକୁ ଚୋରାଇଲା, ପଥର ହେଇ ପରଟା ତାକୁ କଡ଼ା ଦଣ୍ଡ ଦେଲା। ଗାଁର ସକାଳ ବଜାରରୁ ଆରମ୍ଭ ହୁଏ। ଚାରିପଟେ ଲୋକମାନଙ୍କର ଗହଳଚହଳ ଦେଖାଯାଏ ଆଉ ସମସ୍ତେ ନିଜ ନିଜର କିଣାବିକାରେ ଲାଗିଯାଇଛନ୍ତି। ପୁରା ପରିବେଶ ବହୁତ ସୁନ୍ଦର ଦେଖାଯାଉଥାଏ। ଏହି ବଜାରରେ ଦୁଇଟି ଦୋକାନ ପରସ୍ପର ପାଖରେ ଅଛି। ଜଣେ ହେଲା ମାଧବର ପରଟାର ଦୋକାନ ଆଉ ଦ୍ୱିତୀୟଟି ହେଲା ଚୁନିଲାଲର ମଡର୍ଣ୍ଣ ସୁଇଟ୍ର ଦୋକାନ। ମାଧବ ନିଜର ଦୋକାନରେ ଉଦାସ ହୋଇ ବସି ରହିଛି। ସେଇ ଦୋକାନକୁ କୌଣସି ଗ୍ରାହକ ଆସୁନି। ତାର ପରଟା କେବଳ ଏପରି ହିଁ ପଡ଼ି ରହିଛି, ଯେପରି କାହାକୁ ଅପେକ୍ଷା କରି ରହିଛି। ସେଇଠି ଅନ୍ୟପଟେ ଚୁନିଲାଲର ଦୋକାନରେ ବହୁତ ଭଲ ଭିଡ଼ ଲାଗିଛି। ଗ୍ରାହକମାନେ ତାର ମିଠା କିଣି ଚାଲିଛନ୍ତି ଆଉ ତାର ଦୋକାନ ବହୁତ ଭଲ ଚାଲିଛି। ଏହା ଦେଖିକରି ଚୁନିଲାଲ ଖୁସି ଅଛି ଆଉ ତାକୁ ମାଧବର ଖାଲି ଦୋକାନ ଦେଖିକରି ଆହୁରି ମଧ୍ୟ ଭଲ ଲାଗୁଛି।
ହେ ଭଗବାନ, ଆଜି ବି ଗୋଟେ ଗ୍ରାହକ ଆସିଲାନି। ଯଦି ଏମିତି ଚାଲିବ ତେବେ ମୁଁ ମୋର ଦୋକାନ କେମିତି ଚଲେଇବି? ଅଟା ବି ଖରାପ ହେବାକୁ ଲାଗିଲାଣି ଆଉ ଆଳୁ ବି ସଢ଼ିବାକୁ ଲାଗିଲାଣି।
ସେତେବେଳେ ହଠାତ୍ ବଜାରର ସବୁ ଲୋକମାନେ ଗୋଟିଏ ଦିଗ ଆଡ଼କୁ ଦେଖିବାକୁ ଲାଗନ୍ତି। ସେମାନଙ୍କର ଚେହେରାରେ ଗୋଟିଏ ଏକା ଭଳିଆ ଭାବ ଅଛି, ଯେପରି ସେମାନେ ମନେ ମନେ ଭାବୁଛନ୍ତି, ପୁଣି ଥରେ ନୁହେଁ।
ଗଜୁ ଭାଇ, ପୁଣି ଥରେ।
ଇଏ ହେଲେ ଗଜୁ ଭାଇ, ଗାଁର ସବୁଠୁ ପ୍ରସିଦ୍ଧ, କହିବା ମାନେ ସବୁଠୁ ଯୋଗାଡ଼ ସଦସ୍ୟ। ଗଜୁ ଭାଇ କେବେ ମଧ୍ୟ କୌଣସି କାମକୁ ସଫଳ କରିନାହାନ୍ତି, କିନ୍ତୁ ଚେଷ୍ଟା ପୂରା କରୁଛନ୍ତି।
ନମସ୍କାର ଗଜୁ ଭାଇ, ଆଜି ତ ବଡ଼ ଚମକୁଛ। ଆରେ ଭାଇ, ଚମକିବାର ତ ମୋର ଲକ୍ଷଣ। ଆ ଖୁସି ରୁହ, ଖୁସିରେ ରୁହ। ଗଜୁ ଭାଇ, ଗଜୁ ଭାଇ, ଆରେ।
ଗଜୁ ଭାଇ ସମସ୍ତଙ୍କୁ ନମସ୍କାର କରନ୍ତି। ତାକୁ ଦେଖିକରି ଲାଗେ ଯେପରି ସିଏ ପୁରା ଗାଁର ସବୁଠୁ ମଜାଳିଆ ଲୋକ। ଏହି ସମୟରେ ତାଙ୍କର ଦୃଷ୍ଟି ମାଧବର ଦୋକାନ ଉପରେ ପଡ଼ିଯାଏ, ଯେଉଁଠି ମାଧବ ଉଦାସ ହୋଇ ବସି ରହିଛି। ଏହା ଦେଖିକରି ଗଜୁ ଭାଇ ସିଧା ତାର ଦୋକାନକୁ ଆସିଯାଆନ୍ତି। ସେ ଭିତରକୁ ଆସି ବସିଯାଆନ୍ତି। ତାଙ୍କର ବସିବା ମାତ୍ରେ ଷ୍ଟୁଲ ତାର ଓଜନଠାରୁ ଜୋରରେ ଶବ୍ଦ ହେବାକୁ ଲାଗେ।
ମାଧବ ଭାଇ, ଏ କଣ ଚେହେରା ବନେଇକି ରଖିଛ? କୁହ, କଥା କଣ? ଗଜୁ ଭାଇ, ଦୋକାନ ବନ୍ଦ କରିବାର ସମୟ ଆସିଗଲାଣି, ଲୋକ ଆସୁନାହାନ୍ତି। ଚୁନିଲାଲ କହୁଛନ୍ତି ଯେ ମୋର ପରଟା ପୁରୁଣା ଜମାନାର, ଆଉ କଣ କରିବି? ଆରେ ତମେ ସେ ଚୁନିଲାଲ କଥାରେ ଆସନି, ସେ ତ ଜଳୁଛି ତମକୁ। ତମ ପରଟା ତ ପୁରା ଜିଲ୍ଲାରେ ବିଖ୍ୟାତ ଥିଲା। ଥିଲା ଗଜୁ ଭାଇ, ଏବେ ନାହିଁ। ମତେ କିଛି ନୂଆ କରିବାକୁ ହେବ, ନହେଲେ ମୁଁ ବର୍ବାଦ ହେଇଯିବି।
ଗଜୁ ଭାଇ କିଛି ସମୟ ପର୍ଯ୍ୟନ୍ତ ଚୁପଚାପ ଭାବିବାକୁ ଲାଗନ୍ତି। ଭାବିବା ବୁଝିବା ବେଳେ ସେ ଅଦ୍ଭୁତ ହରକତ କରିବାକୁ ଲାଗନ୍ତି। ସେତେବେଳେ ତାଙ୍କର କିଛି ମନେ ପଡ଼ିଯାଏ।
ରୁହ, ମୋର ଜେଜେ ବାପା, ତମେ ଜାଣିଛ ମୋର ଜେଜେ ବାପା ବୈଜ୍ଞାନିକ ଥିଲେ? ହଁ, ସେ ଯୋଉ ପାଣିରେ ଚାଲିବା ବାଲା ଜୋତା ତିଆରି କରିବା ଚାହୁଁଥିଲେ ଆଉ ପୁରା ଗାଁ ଭିଜି ଯାଇଥିଲେ। ଆରେ ତାହା ତ ଛୋଟ ଘଟଣା ଥିଲା। ଆରେ ସେ ତ ବହୁତ ଗୁଡ଼ିଏ ମେସିନ୍ ତିଆରି କରିଛନ୍ତି। ମୋ ଘର ପଛର ସହରରେ ବହୁତ ଗୁଡ଼ିଏ ସାମାନ ଅଛି, ବୋଧହୁଏ ସେଇଠି କିଛି ମିଳିଯିବ ଯେଉଁଥିରେ ତୁମର ସାହାଯ୍ୟ ହେଇଯିବ।
ମାଧବକୁ ଗଜୁ ଭାଇର କଥା ଉପରେ ପୁରା ଭରସା ହୁଏ ନାହିଁ। ହେଲେ ମଧ୍ୟ ନିଜର କ୍ଷତିରେ ଚାଲୁଥିବା ଦୋକାନକୁ ବଞ୍ଚାଇବା ପାଇଁ ସେ ଥରେ ତାକୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଅନ୍ତି। କିଛି ସମୟ ପରେ ଗଜୁ ଭାଇ ଏବଂ ମାଧବ ଗୋଟିଏ ପୁରୁଣା ସେଡ୍ ଭିତରକୁ ଯାଆନ୍ତି। ସେଡ୍ ଭିତରେ ସବୁ ପ୍ରକାରର ଧୂଳି ଜମା ହୋଇଛି। ସେ କୋଣରେ ବହୁତ ଜାଲି ଲାଗିଛି। ଭିତରେ ରୁମରେ ଅଦ୍ଭୁତ ପ୍ରକାର ସାମାନ ସବୁ ପଡ଼ି ରହିଛି। କେଉଁଠି ଦୁଇ ଚକିଆ ବାଲା ସାଇକେଲ ଅଛି ତ କେଉଁଠି ସ୍ପ୍ରିଙ୍ଗ ଲଗାଯାଇଥିବା କ୍ରିକେଟ ବ୍ୟାଟ୍ ରଖାହୋଇଛି। ଆହୁରି ମଧ୍ୟ ବହୁତ ଗୋଟିଏ ଅଦ୍ଭୁତ ପ୍ରକାର ଜିନିଷ ଏପଟେ ସେପଟେ ପଡ଼ିଛି। ଦୁଇ ଜଣ ଭିତରକୁ ଯାଇ ଦେଖିବାକୁ ଲାଗନ୍ତି। ସବୁ ଜିନିଷ ବେକାର ଏବଂ କିଛି ବୁଝି ହେଉନି। ଏସବୁ ଦେଖିକରି ମାଧବ ଆହୁରି ମଧ୍ୟ ଅଧିକ ଚିନ୍ତାରେ ପଡ଼ିଯାଏ।
ଗଜୁ ଭାଇ, ଏଠି ତ ସବୁ କଚଡ଼ା ଅଛି। ଏ ଚାରିକୋଣିଆ ଚକବାଲା ସାଇକେଲ କୋଉ କାମର? ମୋର ଦାଦାଜୀ ଟିକେ ଅଲଗା ଥିଲେ। ସେ ଏମିତି ଜିନିଷ ତିଆରି କରୁଥିଲେ ଯାହାର ଦରକାର କାହାକୁ ନଥିଲା, କିନ୍ତୁ ସେ ମନରେ ବହୁତ ଭଲ ଥିଲେ।
ଗଜୁ ଭାଇର ଦୃଷ୍ଟି କୋଣରେ ରଖାଯାଇଥିବା ଗୋଟିଏ ଜିନିଷ ଉପରେ ପଡ଼େ। ସିଏ ଧୀରେ ଧୀରେ ତାର ପାଖକୁ ଯାଆନ୍ତି। ଭିତରେ ଗୋଟିଏ ଅଦ୍ଭୁତ ପ୍ରକାର ଓଭନ ଦେଖାଯାଏ, ଯେଉଁଥିରେ ଚାରିଆଡ଼େ ରଙ୍ଗ ବିରଙ୍ଗର ବଟନ ଏବଂ ପାଇପ୍ ଲଗା ହୋଇଛି।
ଏ ଦେଖ, ଇଏ ଗୋଟେ ଓଭନ ଭଳିଆ ଲାଗୁଛି। ଜେଜେବାପା ବୋଧେ ଏଥିରେ ଖାଦ୍ୟ ଗରମ କରୁଥିଲେ। କିନ୍ତୁ ଏହା ତ ବହୁତ ଅଜବ ଦେଖାଯାଉଛି। ୟାର ଏତେ ଗୁଡ଼ିଏ ତାର କାହିଁକି ବାହାରିଛି? ଆରେ ଭାଇ, ବୈଜ୍ଞାନିକର ସାମାନ କିଛି ଅଦ୍ଭୁତ ତ ଥିବ। ଚାଲ, ୟାକୁ ତମର ଦୋକାନକୁ ନେଇଯିବା। କମ୍ ସେ କମ୍ ପରଟା ତ ଶୀଘ୍ର ଗରମ ହେଇଯିବ।
ଗଜୁ ଭାଇ ଏବଂ ମାଧବ ମିଶିକରି ସେଇ ଭାରି ମସିନକୁ ଉଠାଇ ନିଅନ୍ତି। କିଛି ପାଦ ଚାଲିବା ପରେ ଗଜୁ ଭାଇ ନିଜର ଭାରି ଶରୀର ଯୋଗୁଁ ତାକୁ ସମ୍ଭାଳି ପାରନ୍ତି ନାହିଁ ଆଉ ଥକି ଯାଆନ୍ତି।
ମାଧବ, ମୋର ତ ହେଇଗଲା, ଆଉ ୟା ଆଗକୁ ତମେ ହିଁ ସମ୍ଭାଳ।
ମାଧବ ଏହା ଦେଖିକରି ହାଲକା ହସିବାକୁ ଲାଗେ, ଯେପରି ତାକୁ ଆଗରୁ ହିଁ ସବୁ ଜଣାଅଛି। ତାପରେ ସେ କୌଣସି ପ୍ରକାର ଏକୁଟିଆ ହିଁ ସେହି ଭାରି ମସିନକୁ ଉଠାଇ ନିଏ। ଦୁଇ ଜଣ ପୁଣି ଥରେ ମାଧବର ଦୋକାନରେ ଯାଇ ପହଞ୍ଚି ଯାଆନ୍ତି। ଏବେ ସନ୍ଧ୍ୟା ହୋଇସାରିଛି ଆଉ ବଜାର ପାଖାପାଖି ଖାଲି ଲାଗୁଛି। ଚୁନିଲାଲ ନିଜର ଦୋକାନ ଉପରେ ବସିଛି ଆଉ ଚାହା ପିଇ ଲାଗିଛି ଆଉ ତାଙ୍କୁ ଆସୁଥିବାର ଦେଖିବାକୁ ଲାଗେ। ମାଧବ ସେଇ ବଡ଼ ମସିନକୁ ନିଜର ଦୋକାନର କାଉଣ୍ଟରରେ ରଖିଦିଏ।
ଆହା, ତେବେ ଲୁହା ଡବାରେ ପରଟା ବନେଇବା। ମାଧବ, ପାଗଳ ହେବାର ଗୋଟେ ସୀମା ଥାଏ। ଚୁନିଲାଲ, ତୁ ତାର କାମ କରୁନୁ। ଯେବେ ଏଇ ମେସିନ୍ ଚାଲିବ, ତୁ ଦେଖି ଦେଖି ରହିଯିବୁ।
ମାଧବ ତାଜା ଆଳୁର ପରଟା ତିଆରି କରିବାକୁ ଲାଗେ ଆଉ ତାକୁ ମସିନ୍ ଭିତରେ ରଖିଦିଏ। ଏବେ ଗଜୁଭାଇ ମସିନ୍କୁ ଚଲାଇବା ପାଇଁ ଚେଷ୍ଟା କରନ୍ତି। ସେ ବୁଝିପାରନ୍ତି ନାହିଁ ଯେ କ'ଣ କରିବେ। ତାପରେ ସିଏ ଉପରେ ଲଗାଯାଇଥିବା ଲାଲ ବଟନକୁ ଦବାଇ ଦିଅନ୍ତି। ବଟନ ଦବାଇବା ମାତ୍ରେ ମସିନ୍ ଜୋର ଜୋରରେ ହଲିବାକୁ ଲାଗେ। ତାର ପାଇପ୍ ଯାକ ଚମକି ଯାଇ ଲାଲ ହେବାକୁ ଲାଗେ, ଯେପରି ଭିତରେ କିଛି ଜଳୁଛି।
ଗଜୁ ଭାଇ, ଏ ତ ଫାଟିବ କି? ଆଉ ବନ୍ଦ କରିବାକୁ। ଆରେ ଡରନା ଭାଇ, ଏ ଜେଜେବାପାଙ୍କ ଯାଦୁ, ତୁ ଦେଖୁଥା ଖାଲି।
ହଠାତ୍ ମସିନ୍ ଗୋଟିଏ ଘଣ୍ଟି ବଜାଇବାକୁ ଲାଗେ ଆଉ ଅଟକିଯାଏ। ତାପରେ ଚାରିଆଡ଼େ ଶାନ୍ତି ଲେଖାଯିବାକୁ ଲାଗେ। ଗଜୁ ଭାଇ ଧୀରେ ଧୀରେ ମସିନ୍ର କବାଟ ଖୋଲିବାକୁ ଲାଗନ୍ତି। ଭିତରୁ ବହୁତ ଭଲ ବାସ୍ନା ଆସେ, ଯଦ୍ୱାରା ତାଜା ମଖନ ଏବଂ ବହୁତ ଖାସ୍ ତିଆରି ହେଉଛି। ମାଧବ ମଧ୍ୟ ଭିତରକୁ ଉଣ୍ଡିବାକୁ ଲାଗେ ଆଉ ସେ ଭିତରୁ ପରଟାକୁ ବାହାରକୁ ବାହାର କରନ୍ତି। ପୁରା ପରଟା ଗୋଟିଏ ଚମକଦାର ପରଟା ଭଳିଆ ଦେଖାଯିବାକୁ ଲାଗେ। ଦେଖିବାକୁ ବିଲକୁଲ ସୁନା ଭଳିଆ ଦେଖାଯାଉଥାଏ, କିନ୍ତୁ ଛୁଇଁବାରେ ନରମ ଆଉ ଗରମ ହେଇଥାଏ।
ଇଏ କ'ଣ ଗଜୁ ଭାଇ, ଏହା ତ ସୁନା ପରଟା ସୁନାର ହେଇଗଲା। କଣ ସୁନାର ପରଟା? ଜେଜେ ତ ଏହାକୁ କେବଳ ଖାନା ଗରମ କରିବାକୁ କରୁଥିଲେ।
ଗଜୁ ଭାଇ ସେଇ ପରଟାର ଗୋଟିଏ ଛୋଟିଆ ଟୁକୁଡ଼ା ଭାଙ୍ଗି ଖାଇବାକୁ ଲାଗନ୍ତି। ଯେପରି ସେ ଖାଆନ୍ତି, ତାଙ୍କର ଚେହେରାର ଭାବ ତୁରନ୍ତ ବଦଳିଯାଏ। ସେଇ ପରଟାର ସ୍ୱାଦ କିଛି ଅଲଗା ଏବଂ ମଜାଳିଆ ହେଇଥାଏ।
ବାଃ, ୟାର ସ୍ୱାଦ ତ ବହୁତ ବଢିଆ। ଦେଖ, ମତେ ବହୁତ ଶକ୍ତି ଆସିଲା ଭଳି ଲାଗୁଛି, ଯେମିତି ମୋର ଥକାପଣ ଗାୟବ ହେଇଗଲା।
ମାଧବ ଟିକେ ଡରିଯାଏ। ତାକୁ ଲାଗେ ଯେ ଏହା ଦେହ ପାଇଁ ଠିକ୍ ହେଇନଥିବ। ସେତେବେଳେ ତାଙ୍କର ଜଣେ ଗ୍ରାହକ ଖୁଡ଼ି ସେଟାକୁ ଆସିଯାଆନ୍ତି ଆଉ ସେଇ ପରଟାର ବାସ୍ନାକୁ ଅନୁଭବ କରନ୍ତି। ପୁଅ ମାଧବ, ଏହା କିପରି ବାସ୍ନା? ଆଜି କିଛି ଖାସ୍ କରିଛ କି?
ମାଉସୀ, ଆସନ୍ତୁ, ଏଇ ନୂଆ ଗୋଲ୍ଡେନ ପରଟା ଚାଖିକି ଦେଖ। ଏହା ମାଧବ ଭାଇଙ୍କର ନୂଆ ଆବିର୍ଭାବ।
ଖୁଡ଼ି ସେଇ ସୁନେଲି ପରଟାର ଗୋଟିଏ ଟୁକୁଡ଼ା ଖାଆନ୍ତି। ସିଏ ନିଜର ଆଖି ବନ୍ଦ କରିଦିଅନ୍ତି। ହଠାତ୍ ସିଏ ସିଧା ଛିଡ଼ା ହୋଇଯାଆନ୍ତି ଆଉ ଆଗ ଅପେକ୍ଷା ବହୁତ ଅଧିକ ଶକ୍ତିଭରା ଦେଖାଯିବାକୁ ଲାଗନ୍ତି। ଆରେ ବା, ଏହା କ'ଣ ଯାଦୁ! ମୋର ଆଣ୍ଠୁ ଦରଜ ଅଦୃଶ୍ୟ ହେଇଗଲା। ଆଉ ଏ ପରଟା ତ ଏତେ ନରମ ଯେ ମାଖନ ଭଳିଆ ଲାଗୁଛି। ପାଖରେ ଛିଡ଼ା ହେଇଥିବା ଲୋକମାନେ ଖୁଡ଼ିକୁ ବିନା ଲାଠିରେ ଛିଡ଼ା ହୋଇଥିବାର ଦେଖନ୍ତି ଆଉ ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମାନେ ସମସ୍ତେ ତୁରନ୍ତ ଦୋକାନ ଆଡ଼କୁ ଦୌଡ଼ିବାକୁ ଲାଗନ୍ତି।
ମାଉସୀ, କ'ଣ ସତରେ ଆପଣଙ୍କର ବ୍ୟଥା ଠିକ୍ ହେଇଗଲା?
ହଁ ପୁଅ, ମତେ ତ ବହୁତ ଭଲ ଲାଗୁଛି। ନିଅ, ୟାର ପଇସା ରଖ ଆଉ ମୋ ପାଇଁ ଆଉ ଗୋଟେ ପ୍ୟାକ୍ କରିଦିଅ। ଚୁନିଲାଲ ଏସବୁ ଦେଖିକରି ଆଶ୍ଚର୍ଯ୍ୟ ହୋଇ ରହିଯାଏ। ତାକୁ ବିଶ୍ୱାସ ହିଁ ହୁଏ ନାହିଁ ଯେ ଗୋଟିଏ ପରଟା ଲୋକମାନଙ୍କୁ ଠିକ୍ କରୁଛି। ଏହା ଦେଖିକରି ତାର ମନରେ ହିଂସା ସୃଷ୍ଟି ହୋଇଯାଏ।
ଦେଖିଲ ମାଧବ, ଜେଜେବାପାଙ୍କ ମେସିନ୍ ବେକାର ନଥିଲା। ଏହା ତ ସ୍ୱାସ୍ଥ୍ୟବର୍ଦ୍ଧକ ଗୋଟେ ମେସିନ୍। ଏବେ ତମର ପରଟା ସୁନାର ଭାବରେ ବିକ୍ରି ହେବ।
ମାଧବ ଆଜି ପ୍ରଥମ ଥର ଖୁସି ଦେଖାଯାଉଥିଲା। ଆଗାମୀ ଦିନ ମାଧବର ଦୋକାନରେ ବହୁତ ଲୋକ ଦେଖାଯିବାକୁ ଲାଗନ୍ତି। ସବୁ ଲୋକମାନେ ତାର ଦୋକାନରେ ଏକାଠି ହୋଇଯାଆନ୍ତି, କାରଣ ଏବେ ସମସ୍ତେ ପ୍ରସିଦ୍ଧ ସୁନେଲି ପରଟା ଖାଇବାକୁ ଚାହୁଁଛନ୍ତି। ଗଜୁ ଭାଇ କାଉଣ୍ଟରରେ ଛିଡ଼ା ହୋଇ ମସିନ୍ ଚଲାଉଛନ୍ତି ଆଉ ପ୍ରତିଥର ତାଜା ସୁନେଲି ପରଟା ବାହାରୁଛି।
ଲାଇନରେ ଆସନ୍ତୁ ଭାଇମାନେ, ସମସ୍ତଙ୍କୁ ମିଳିବା ସ୍ୱାସ୍ଥ୍ୟବର୍ଦ୍ଧକ ସୁନାର ପରଠା। କିଏ ମାଡ଼ଗୋଳ ଲାଗିବନି। ମତେ 2ଟା ପରଟା ଦରକାର, ମୋ ଅଣ୍ଟାରେ ବହୁତ ବ୍ୟଥା ଅଛି।
ମତେ ବି। ଶୁଣିଛି ଏହାକୁ ଖାଇବା ଦ୍ୱାରା ଆଖିର ଆଲୁଅ ବଢ଼ିଥାଏ। ମାଧବ ଏବେ ବହୁତ ଖୁସି ଦେଖାଯାଉଛି। ସିଏ ଗଜୁ ଭାଇ ଆଡ଼କୁ ଦେଖିବାକୁ ଲାଗନ୍ତି। ତାର ଆଖିରେ ତାଙ୍କ ପାଇଁ ସ୍ନେହ ଏବଂ ସମ୍ମାନ ଦେଖାଯାଉଥାଏ।
ଗଜୁ ଭାଇ, ଏହା ମୋର ଜୀବନ ବଦଳାଇ ଦେଲା। ଯଦି ତମେ ଏ ମେସିନ୍ ନ ଆଣିଥାନ୍ତ, ତାହେଲେ ଆଜି ମୁଁ ସଡ଼କ ଉପରେ ଥାନ୍ତି। ଆରେ ଭାଇ, ସାଙ୍ଗ ହିଁ ତ ସାଙ୍ଗର କାମରେ ଆସିଥାଏ, ଆଉ ଏହା ତ ଜେଜେବାପାଙ୍କ ଆଶୀର୍ବାଦ।
ରାତି ହୋଇଯାଏ ଆଉ ଏବେ ଦୋକାନ ବନ୍ଦ ହେଇଯାଇଥାଏ। ଏହା ମଧ୍ୟରେ ଚୁନିଲାଲ ସେଠାକୁ ଆସିଯାଏ। ତାର ହାତରେ ଗୋଟିଏ ବହୁତ ବଡ଼ ଅଖା ଥାଏ।
ଏ ମେସିନ୍ ମୋର ହେବା ଦରକାର। ମାଧବ ଭଳିଆ ସିଧା ଲୋକ ୟାକୁ ନେଇ କ'ଣ କରିବ? ମୁଁ ୟାକୁ ନେଇ ସହରକୁ ଯିବି ଆଉ ଏଥିରୁ ଲକ୍ଷ ଲକ୍ଷ ଟଙ୍କା କମେଇବି।
ସିଏ ଲୁହାର ଛଡ଼ରେ ଦୋକାନର ସଟରକୁ ଭାଙ୍ଗିଦିଏ ଆଉ ଓଭନକୁ ଚୋରେଇ ନେଇଯାଏ। ଚୁନିଲାଲ ଓଭନକୁ ନିଜର ଦୋକାନକୁ ଆଣେ। ସେ ଗୋଟିଏ କଞ୍ଚା ପରଟା ମସିନ୍ ଭିତରେ ପୂରାଇ ଦିଏ। ତାକୁ ଚଲାଇବାକୁ ଆସେ ନାହିଁ, ତେଣୁ ସେ କିଛି ବଟନ ଦବାଇ ଦିଏ ଆଉ ମସିନ୍ ପୁଣି ଥରେ ହଲିବାକୁ ଲାଗେ। ଏଇଥର ପାଇପ୍ ନାରଙ୍ଗୀ ନୁହେଁ, ସେ କଳା ହୋଇଯାଏ। ମସିନ୍ରୁ ଧୂଆଁ ବାହାରିବାକୁ ଲାଗେ। ଚୁନିଲାଲ କିଛି ସମୟ ପାଇଁ ବହୁତ ଡରିଯାଏ। ତାପରେ ସେ ମସିନ୍ ଉପରକୁ ଦେଖେ ନାହିଁ।
ଚାଲ, ଶୀଘ୍ର କର, ମତେ ବହୁତ ଗୁଡ଼ିଏ ସୁନା ଦରକାର, ଆଉ ଶୀଘ୍ର ଚାଲେ।
ଏହା ସହିତ ହିଁ ମସିନ୍ ଅଟକିଯାଏ ଆଉ ତାର ଢାଙ୍କୁଣୀ ଆପେ ଆପେ ପଡ଼ିଯାଏ। ଭିତରୁ ପରଟା ଉଡ଼ିଯାଇ ସିଧା ଚୁନିଲାଲର ଚେହେରାରେ ଆସି ଲାଗେ। ଚୁନିଲାଲ ଆଘାତ ପାଇ ଉଠିଯାଏ ଆଉ ତାକୁ ଧ୍ୟାନ ଦେଇ ଦେଖିବାକୁ ଲାଗେ। ସେଇ ପରଟା ପଥରର ତିଆରି ହୋଇଯାଇଥାଏ।
ଇଏ କ'ଣ ହେଲା? ମୋର ସୁନା କୁଆଡ଼େ ଗଲା? ଆରେ, ଇଏ ତ ପଥର ହେଇଗଲା।
ସେ ପୁଣି ଥରେ ମସିନ୍କୁ ଛୁଇଁବା ପାଇଁ ଚେଷ୍ଟା କରିବାକୁ ଲାଗେ, କିନ୍ତୁ ମସିନ୍ ତାକୁ ଝଟକା ଦେଇଦିଏ। ଆଗାମୀ ଦିନ ଗଜୁଭାଇ ଏବଂ ମାଧବ ଦୋକାନକୁ ଆସନ୍ତି। ସେମାନେ ଭାଙ୍ଗି ଯାଇଥିବା ତାଲାକୁ ଦେଖିବାକୁ ଲାଗନ୍ତି। ତୁରନ୍ତ ଭିତରକୁ ଦୌଡ଼ି ପଳେଇ ଯାଆନ୍ତି। ଭିତରକୁ ଯାଇ ସେମାନଙ୍କୁ ଜଣାପଡ଼େ ଯେ ମସିନ୍ ସେଠି ନାହିଁ। ମାଧବ ସେଠାରେ ରହି କାନ୍ଦିବାକୁ ଲାଗେ।
ସବୁ ଶେଷ ହେଇଗଲା, ମୋର ମେସିନ୍ ଚୋରି ହେଇଗଲା, ଏବେ ମୁଁ କ'ଣ କରିବି? କାନ୍ଦନି ଭାଇ, ମୁଁ ଜାଣିଛି ଏସବୁ କିଏ କରିଥିଲା। ଗାଁରେ ଗୋଟେ ହିଁ ଚୋର ଅଛି, ଯିଏ ଅନ୍ୟର ଉନ୍ନତିରେ ଈର୍ଷା କରିଥାଏ।
ଦୁଇ ଜଣ ଚୁନିଲାଲର ଦୋକାନ ଆଡ଼କୁ ଦୌଡ଼ିବାକୁ ଲାଗନ୍ତି। ଦୁଇ ଜଣ ପହଞ୍ଚି ଯାଇ ସେଠାରେ ଦେଖିବାକୁ ଲାଗନ୍ତି ଯେ ଚୁନିଲାଲ ଜମି ଉପରେ ପଡ଼ି ରହିଛି। ତା ଉପରେ କଳା ପାଉଁଶ ଲାଗିଯାଇଥାଏ। ସେ ବହୁତ ଅଦ୍ଭୁତ ଏବଂ ଚିନ୍ତିତ ଦେଖାଯାଉଥାଏ। ମସିନ୍ ତଳେ ପଡ଼ି ରହିଛି।
ଚୁନିଲାଲ, ଚୋରି କରିବା ଖରାପ କଥା, ଆଉ ଜେଜେ ବାପାଙ୍କର ଗୋଟିଏ ହିଁ ଭଲ ଲୋକ ଚଲେଇ ପାରିବ। ମତେ କ୍ଷମା କରିଦିଅ ଗଜୁ ଭାଇ, ମତେ ଲାଗିଲା ମୁଁ ଧନୀ ହେଇଯିବି। ଏହି ମେସିନ୍ ତ ମତେ ଜଳେଇ ଦେଲା ଆଉ ପଥର କରିଦେଲା।
ଗଜୁ ଭାଇ ମସିନ୍କୁ ଉଠାଇ ନିଅନ୍ତି ଆଉ ଧ୍ୟାନ ଦେଇ ସଫା କରିବାକୁ ଲାଗନ୍ତି। ଯେପରି ସେ ତାକୁ ସଫା କରିଦିଅନ୍ତି, ମସିନ୍ରୁ ଧୂଆଁ ବାହାରିବା ବନ୍ଦ ହେଇଯାଏ। କିଛି ଦିନ ପରେ ଦୋକାନ ପୁଣି ଥରେ ଖୋଲିଯାଏ। ଏବେ ଦୋକାନର ବୋର୍ଡ ବଦଳିଯାଇ ଗଜୁ ଭାଇ ଏବଂ ମାଧବର ଦେଶୀ ପରଟା ଦୋକାନ ହୋଇଯାଏ। ଦୁଇ ଜଣ ପୁଣି ଥରେ ଆଗ ଭଳିଆ ଜୋଶର ସହିତ ସବୁ ଲୋକଙ୍କୁ ତାଜା ସୁନେଲି ପରଟା ବାଢ଼ିବାକୁ ଲାଗନ୍ତି।
ଦେଖିଲ ମାଧବ, ସତ ଆଉ ପରିଶ୍ରମର ଫଳ ସବୁବେଳେ ମିଠା ହିଁ ହେଇଥାଏ, ଆଉ କେବେ କେବେ ତାହା ସୁନାର ବି ହେଇଥାଏ। ଠିକ କହିଲ ଗଜୁ ଭାଇ। ଆଉ ସବୁଠୁ ବଡ଼ କଥା ଏହା ଯେ ଆମର ପରଟାରେ ଲୋକଙ୍କର ସ୍ୱାସ୍ଥ୍ୟ ଭଲ ହେଲାଣି।
ଗଜୁ ଭାଇ ନିଜର ବାଳକୁ ଝାଡ଼ିବାକୁ ଲାଗନ୍ତି, ହିରୋ ଭଳିଆ ଛିଡ଼ା ହୋଇଯାଆନ୍ତି। ଗଜୁ ଭାଇ ଜିନ୍ଦାବାଦ, ଗଜୁ ଭାଇ ଜିନ୍ଦାବାଦ।